ଧୀରେ ଧୀରେ ଶକ୍ତି ବୃଦ୍ଧି କରୁଛି ପାରାଦ୍ଵୀପ ବିଜେଡି। ଚଳିତ ନିର୍ବାଚନ ତାରିଖ ଯେତିକି ପାଖଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡି ଦଳରେ ସାମିଲ ହେଉଛନ୍ତି ଅନ୍ୟ ଦଳର କର୍ମୀ ଓ ସଂଗଠକ। କୁଜଙ୍ଗ ବିଜେଡି ଅଫିସରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ଜଗତସିଂହପୁର ଜିଲ୍ଲା ଯୁବ କଂଗ୍ରେସ ସଭାପତି ଅବିନାଶ ମଲ୍ଲିକ ବିଜେଡିରେ ଯୋଗ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବାରେ ସହଯୋଗ କରିବେ ଏବଂ ସ୍ଥାନୀୟ ଅଞ୍ଚଳ ବିକାଶ ପାଇଁ କାମ କରିବେ ବୋଲି ଅବିନାଶ ପ୍ରକାଶ କରିଛନ୍ତି। ସେହିପରି ଜିଲାନାସୀ ପଞ୍ଚାୟତର ସମିତି ସଭ୍ୟ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିବା ବେଳେ ବିଜେପି ସରପଞ୍ଚ ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି। ଏମାନଙ୍କ ସହିତ ଶତାଧିକ କର୍ମୀ ଓ ସଂଗଠକ ବିଜେଡିରେ ସାମିଲ ହୋଇଛନ୍ତି। ସମସ୍ତଙ୍କୁ ପାରାଦ୍ୱୀପ ବିଧାୟକ ସମ୍ବିତ ରାଉତରାୟ ଦଳକୁ ସ୍ୱାଗତ କରିବା ସହିତ ଉତ୍ତରୀୟ ପ୍ରଦାନ କରିଥିଲେ। ପାରାଦ୍ୱୀପରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆଜି ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପାଇଁ ଗୋଟେ ଶୁଭଙ୍କରୀ ଦିନ। କାହିଁକି ଆଜି ମଲାସାହି ପଞ୍ଚାୟତର ଯେଉଁ ନୋମିନି ଥିଲେ ଏବଂ ଜିଲ୍ଲା ପଞ୍ଚାୟତ ନୋମିନି ଉଭୟ ବିଧିବଦ୍ଧ ବିଜୁ ଜନତା ଦଳ ଯୋଗ ଦେଇଛନ୍ତି ଏବଂ ତାଙ୍କ ସହିତ ଜଗତସିଂହପୁର ଜିଲ୍ଲା ଯୁବ କଂଗ୍ରେସର ସଭାପତି ଅବିନାଶ ମଲ୍ଲିକ, ସିଏ ମଧ୍ୟ ଯୋଗ ଦେଇଛନ୍ତି। ଏବଂ ସେଥିପାଇଁ ଯୋଗ ଦେଇଛନ୍ତି ଯେ ବର୍ତ୍ତମାନ ସେମାନଙ୍କ କହିବା କଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁଶାସନ ଏବଂ ଆଦର୍ଶ, ତା ଦେହରେ ଅନୁପ୍ରାଣିତ ଆମେ ଯୋଗ ଦେଇଛୁ। ଏବଂ ମୁଁ ବିଧାୟକ ହିସାବରେ ନିଶ୍ଚୟ ପ୍ରତିଶ୍ରୁତି ମଧ୍ୟ ଦେଇଛି ଯେ ବିଜୁ ଜନତା ଦଳ ଆଗାମୀ ଦିନରେ ଆପଣମାନଙ୍କୁ ପର୍ଯ୍ୟାପ୍ତ ସୁଯୋଗ ଦେବ ଲୋକଙ୍କୁ ସେବା କରିବା ପାଇଁ। ତେଣୁ ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସୁଶାସନର ଫଳ ଯେ ଅନ୍ୟ ଦଳର ଆଜି ଖାଲି କଂଗ୍ରେସ ନୁହଁ, ବିଜେପିର ମଧ୍ୟ ଅନେକ କାର୍ଯ୍ୟକର୍ତ୍ତା, ଶହ ଶହ କର୍ମୀ ସବୁ ଯୋଗ ଦେଇଛନ୍ତି ବିଜୁ ଜନତା ଦଳରେ। ଏ ମିଶ୍ରଣ ପର୍ବ ଆଜିଠାରୁ ଆରମ୍ଭ ହେଲା, ଇଏ ଚାଲିବ। କାଲି ମଧ୍ୟ ଅନେକ ମିଶ୍ରଣ ପର୍ବ ଆମର ହେବାର ଅଛି। ପୁଣି କିଛି ସରପଞ୍ଚ ନୋମିନି କାଲି ମଧ୍ୟ ଯୋଗ ଦେବେ। ତେଣୁ ବର୍ତ୍ତମାନ ଇଏ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶର ଅନୁପ୍ରାଣିତ ତାଙ୍କୁ କେମିତି ସଶକ୍ତ କରିବେ ନିର୍ବାଚନ ମଣ୍ଡଳୀରେ, ସେଥିପାଇଁ ଶପଥ ନେଉଛନ୍ତି। ତେଣୁ ଆମର ଆଜି ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଆଜି ଆରମ୍ଭ ହେଲା ଏବଂ କାଲି ମଧ୍ୟ ଚାଲିବ, ପରଦିନ ଚାଲିବ। ଇଏ ଖାଲି ପାରାଦ୍ୱୀପରେ ହେଉନି, ସାରା ଓଡ଼ିଶାର ଅନେକ ଜାଗାରେ ହେଉଛି। ସେମାନେ ବିଜେପି ବାଲା କ'ଣ କରୁଛନ୍ତି ନା କିଛି ଲୋକଙ୍କୁ ଆଣୁଛନ୍ତି। ମୁଁ ଆପଣଙ୍କୁ ଫଟୋ ବି ଦେଖେଇବି। 2019ରେ ଯେଉଁମାନେ ଆଣି ମିଶାଇଥିଲେ, ଏବେ 2024ରେ ପୁଣି ଆଣି ମିଶାଉଛନ୍ତି ଏବଂ ସେମାନେ ପ୍ରପାଗାଣ୍ଡା କରୁଛନ୍ତି ଏତେ ଲୋକ ବିଜେପିକି ପଳେଇଲେ। ପ୍ରକୃତରେ ତାହା ନୁହଁ। ପ୍ରକୃତରେ ମିଶ୍ରଣ ପର୍ବ ହେଉଛି, ସମସ୍ତେ ବିଜୁ ଜନତା ଦଳ ସବୁ ଯୋଗ ଦେଉଛନ୍ତି। କିନ୍ତୁ ଏଠିକାର ଓଡ଼ିଶା ରାଜନୀତିରେ ଯାହା ଦେଖିବେ, ବର୍ତ୍ତମାନ ବିଜେପି କେବଳ ହାୱା କରୁଛି, ଆଉ କିଛି ନୁହେଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ପୁଣି 4.5 କୋଟି ଓଡ଼ିଆ ଲୋକ ଅତୀତ ଭଳିଆ ଆଗାମୀ ଦିନରେ ମଧ୍ୟ ତାଙ୍କର ପର୍ଯ୍ୟାପ୍ତ ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ସବୁ ଢାଳି ଦେବେ ଏବଂ ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀଙ୍କୁ ନିର୍ବାଚିତ କରିବେ, ତା ଆପଣମାନେ ମଧ୍ୟ ଦେଖିବେ।
ମୁଁ ରଘୁନାଥ ସାହୁ, ବିଜୁ ଜନତା ଦଳର ପ୍ରଚାର କମିଟି ଅଧ୍ୟକ୍ଷ। ଆଜି ଜିଲାନାସୀ ପଞ୍ଚାୟତର PS member ଏବଂ ମଲାସାହି ପଞ୍ଚାୟତର PS member, ତାଙ୍କ ସହିତ କଂଗ୍ରେସ ଦଳର ଜିଲ୍ଲା କଂଗ୍ରେସ ଦଳର ଜଣେ ଯୁବ ସଂଗଠକ, କଂଗ୍ରେସ ଦଳର ସମ୍ପାଦକ, ସେ ମଧ୍ୟ ଆଜି ଯୋଗ ଦେଲେ। ଏଥିସହିତ ବିଜେପିର ଶତାଧିକ କାର୍ଯ୍ୟକର୍ତ୍ତା ମଧ୍ୟ ଯୋଗ ଦେଲେ। ଭାରତୀୟ ଜନତା ପାର୍ଟି ବିଜେପିର ଶତାଧିକ କାର୍ଯ୍ୟକର୍ତ୍ତା ଏବଂ କଂଗ୍ରେସ ଦଳର ଶତାଧିକ କାର୍ଯ୍ୟକର୍ତ୍ତା ଆଜି ଏ ମିଶ୍ରଣ ପର୍ବରେ ଯୋଗ ଦେଇଛନ୍ତି। କୁଜଙ୍ଗ ବିଜୁ ଜନତା ଦଳ ପକ୍ଷରୁ ଏ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଆମର ମାନ୍ୟବର ବିଧାୟକ ଇଞ୍ଜିନିୟର ସମ୍ବିତ ରାଉତରାୟଙ୍କ ଉପସ୍ଥିତିରେ ଯୋଗ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସାଧାରଣ ଜନତା ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ସେଥିପାଇଁ ବିଜେପିର କାର୍ଯ୍ୟକର୍ତ୍ତା ଏବଂ କଂଗ୍ରେସର କାର୍ଯ୍ୟକର୍ତ୍ତା ସେମାନେ ନିଜ ନିଜର ଦଳ ଛାଡ଼ି ଏ ଦଳରେ ସାମିଲ ହୋଇଛନ୍ତି। ଆମର ଯିଏ ପ୍ରାର୍ଥିନୀ ଅଛନ୍ତି ଶ୍ରୀମତୀ ଗୀତାଞ୍ଜଳି ରାଉତରାୟ, ତାଙ୍କୁ ବହୁ ଭୋଟରେ ଜିତେଇବା ପାଇଁ ସେମାନେ ସମସ୍ତେ ଶପଥ ନେଇଛନ୍ତି।
ପର୍ବ ଆଜି ବହୁତ ସୁରୁଖୁରୁରେ ହେଇଛି। ଆପଣମାନେ ଜାଣିଥିବେ, ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ପ୍ରିୟ ବିଧାୟକ ସମ୍ବିତ ରାଉତଙ୍କ କାର୍ଯ୍ୟ ଦକ୍ଷତାକୁ ସମସ୍ତେ ସାଧୁବାଦ ଦେଇଛନ୍ତି ଏବଂ ତାଙ୍କର ଯେଉଁ କର୍ତ୍ତବ୍ୟନିଷ୍ଠ କର୍ତ୍ତବ୍ୟପରାୟଣତାକୁ ଦେଖି ସେମାନେ ଆଜି ବିଜୁ ଜନତା ଦଳରେ ଜଏନ୍ କରିଛନ୍ତି। ଆପଣମାନେ ଜାଣିବେ, ଦୁଇ ମଲାସାହି ଏବଂ ଜିଲ୍ଲାନାସୀ ଦୁଇ ସମିତି ସଭ୍ୟ ଏବଂ ତାଙ୍କ ସହିତ ଦୁଇ ଯୁବ କଂଗ୍ରେସର ଜିଲ୍ଲା ସଭାପତି ହିସାବରେ ଦାୟିତ୍ୱରତ ଅବିନାଶ ବାବୁ, ଆଜି ଶତାଧିକ କର୍ମୀରେ ବିଜେପି ଏବଂ କଂଗ୍ରେସର ସହସ୍ରାଧିକ କର୍ମୀ ଆଜି ଆସି ଆମ ସହିତ ସାମିଲ ହେଇଛନ୍ତି। ଆମର ଆଜି ଆମର ସବୁଠୁ ଭଲ ଦିନ ଆଜି ଆମ ପାଇଁ। ମିଶ୍ରଣ ପର୍ବରେ ଆମ ଶକ୍ତି ବୃଦ୍ଧି ହେଲା। ଆଗାମୀ ଦିନରେ ଆମେ ଯେଉଁ ମାର୍ଜିନ୍ କରୁଥିଲୁ, ବିଜୁ ଜନତା ଦଳ କେତେ ଭୋଟରେ ଏଇଠୁ ବିଜୟ ଲାଭ କରିବ, ମୁଁ ଭାବୁ।
ଶହ ଶହ ଯୁବ କଂଗ୍ରେସର କର୍ମକର୍ତ୍ତା ଆଜି ଆମେ ବିଜୁ ଜନତା ଦଳରେ ସାମିଲ ହେଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍, କେ ପାଣ୍ଡିଆନ ସାର୍, ପ୍ରଣବ ପ୍ରକାଶ ଦାସ ମହୋଦୟ, ମାନ୍ୟବର ବିଧାୟକ ସମ୍ବିତ ରାଉତରାୟ ମହୋଦୟ ଏବଂ ଆମର ବିଧାୟକ ପ୍ରାର୍ଥୀ ଗୀତାଞ୍ଜଳି ରାଉତରାୟ ମ୍ୟାଡ଼ାମ ଏବଂ ଆମର ଶ୍ରମିକ ସାମ୍ମୁଖ୍ୟର ୱାର୍କିଂ ପ୍ରେସିଡେଣ୍ଟ ମଣିଦୀପା ସର୍କଲ ମହୋଦୟ, ସମସ୍ତେ ବହୁତ ଭଲ କାମ କରୁଛନ୍ତି। ଏବଂ କଂଗ୍ରେସ ବର୍ତ୍ତମାନ ସ୍ଥିତି ଆପଣ କଂଗ୍ରେସର ଜାଣିଛନ୍ତି, ତା ଭିତରେ ବି ନେତୃତ୍ୱର ଅଭାବ। ଆମେ କାମ କରିବାକୁ ଚାହୁଁଥିଲେ ଆମେ କାମ କରିପାରୁନୁ କି ଯେଉଁ କାମ କଲେ ବି ଆମକୁ ବିରୋଧ କରାଗଲା। ସେମାନଙ୍କର ଓଡ଼ିଶାରେ ଆପଣ ଦେଖନ୍ତୁ, କାହାର ବି ଭଲସେ ସଂଗଠନ ନାହିଁ। ବିଜେପି ହେଉ କି କଂଗ୍ରେସ ହେଉ, ସେମାନଙ୍କର ବର୍ତ୍ତମାନ ସ୍ଥିତି ବହୁତ ଖରାପ। ସଂଗଠନ ବିଜୁ ଜନତା ଦଳର ଅଛି, ସାମର୍ଥ୍ୟ ବିଜୁ ଜନତା ଦଳର ଅଛି, ଲୋକଙ୍କ ପାଇଁ କାମ ବିଜୁ ଜନତା ଦଳ କରୁଛି। ବର୍ତ୍ତମାନ ଆମେ ବିଜୁ ଜନତା ଦଳରେ ସମସ୍ତେ ସାମିଲ ହେଉଛୁ ଏବଂ।